ଆଜି ପଶ୍ଚିମବଙ୍ଗ ପଞ୍ଚାୟତ ରିଜଲ୍ଟ। ସକାଳ 8ରୁ ଆରମ୍ଭ ହୋଇଛି ଭୋଟ ଗଣତି। 2 ଲକ୍ଷରୁ ଅଧିକ ପ୍ରାର୍ଥୀଙ୍କର ଆସିବ ଭାଗ୍ୟଫଳ। 73,887 ଆସନ ପାଇଁ ମତ ସାବ୍ୟସ୍ତ କରିଛନ୍ତି 5,67,000 ଭୋଟର। ମତଦାନ ଦିନ ପ୍ରବଳ ହିଂସାକାଣ୍ଡ ହୋଇଥିଲା, ତେଣୁ ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହିଂସାକାଣ୍ଡ ହୋଇଥିବା 19 ଜିଲ୍ଲାରେ ପ୍ରାୟ 700 ମତଦାନ କେନ୍ଦ୍ରରେ ପୁନଃ ଭୋଟ ଗ୍ରହଣ ହୋଇଥିଲା। ଆଜି କାଉଣ୍ଟିଂ ପାଇଁ ମୁତୟନ ହୋଇଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ। ସେହିପରି ଭୋଟ ଗଣତି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ହୋଇଛି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ମୋଟ 69.85% ମତଦାନ ହୋଇଥିଲା। ମୋଟ 63,239 ଗ୍ରାମ ପଞ୍ଚାୟତ, 9730 ପଞ୍ଚାୟତ ସମିତି ଓ 928 ଜିଲ୍ଲା ପରିଷଦ ଆସନ ପାଇଁ ନିଆଯାଇଥିଲା ଭୋଟ। ବିଶେଷ କରି ତୃଣମୂଳ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ 2018 ପଞ୍ଚାୟତ ନିର୍ବାଚନରେ ଟିଏମସି 34% ଆସନ ଜିତିଥିଲା। ଚଳିତ ବର୍ଷ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ନକରି ଶାସକ ଦଳ ଅନେକ ଆସନ ଜିତିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ପଶ୍ଚିମବଙ୍ଗ ପଞ୍ଚାୟତ ରିଜଲ୍ଟ ଭୋଟିଂ ଦିନ ବହୁତ ହିଂସାକାଣ୍ଡ ଦେଖାଯାଇଥିଲା, କିନ୍ତୁ ଆଜି କାଉଣ୍ଟିଂ ଦିନ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ ଏଲିନା, ଯେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି ଯେ ପଞ୍ଚାୟତ ନିର୍ବାଚନର ଯୋଉ ଗଣନା କେନ୍ଦ୍ରରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୂଳତଃ ଗ୍ରାମ ବାଂଲା କାହାର ଏବଂ କେଉଁ ଦଳ ଜିଲ୍ଲା ପରିଷଦ ଗଠନ କରିବେ ଏବଂ କାହା ଦଳରେ କାହା ଦଖଲରେ ରହିବ ପଞ୍ଚାୟତ ସମିତି, ଏହି ବିଷୟ ନେଇ ରାଜନୈତିକ ଦଳ ମଧ୍ୟରେ ଏକ ସ୍ପର୍ଶକାତର ଯୁଦ୍ଧ ଆରମ୍ଭ ହୋଇଛି। ଏବଂ ଆଜି ପଞ୍ଚାୟତ ନିର୍ବାଚନରେ ଏହି ଗଣନା କାର୍ଯ୍ୟକୁ ଯେପରି କଠୋର ଭାବେ କରାଯାଇପାରିବ, ନିରାପତ୍ତା ବେଷ୍ଟନୀ ମଧ୍ୟରେ କରାଯାଇପାରିବ, ସେଥିପାଇଁ ନିର୍ବାଚନ କମିଶନ ରାଜୀବ ସିହ୍ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଛନ୍ତି। ରାଜ୍ୟର 22ଟି ଜିଲ୍ଲାରେ ମତାମତର ଭୋଟ ବାକ୍ସ 767 ଷ୍ଟ୍ରଙ୍ଗ ରୁମରେ ଥିଲା ଏବଂ ସେଗୁଡ଼ିକ ବର୍ତ୍ତମାନ ଗଣନା କାର୍ଯ୍ୟ କାର୍ଯ୍ୟତଃ ଆରମ୍ଭ ହୋଇଯାଇଛି। ତେବେ କେତେକ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୁଣି ସେଇ ହିଂସା ଉପୁଜିଛି ଏବଂ ଅନେକ ରାଜନୈତିକ ଦଳ ମଧ୍ୟ ନିଜ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ କେତେକ ଆହତ ମଧ୍ୟ ଏହା ମଧ୍ୟରେ ହୋଇଥିବା ଖବର ମିଳିଛି। ଏବଂ ବାଙ୍କୁଡ଼ାରେ 2 ଜଣ ସିପିଆଇଏମ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଅପହରଣ କରାଯାଇଥିବା ଅଭିଯୋଗ ଉଠିଛି। ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଗଣନା ହେବ ବୋଲି ଯେଉଁ ଆଶା କରାଯାଉଥିଲା, କାର୍ଯ୍ୟତଃ ବର୍ତ୍ତମାନ ଏଇ ଦେଢ଼ ଘଣ୍ଟା ମଧ୍ୟରେ ତାହା ବିଫଳ ହେବାକୁ ବସିଛି। କାରଣ ଆମେ ଜାଣନ୍ତି ଯେ ଏଇ ପଞ୍ଚାୟତ ନିର୍ବାଚନ 2024 ପାଇଁ ବଡ଼ ବାର୍ତ୍ତା ଦେବ ବୋଲି ରାଜନୈତିକ ମହଲ ମନେ କରେ। କାରଣ ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏହି ନିର୍ବାଚନକୁ ଅନେକ ଅନାଇ ବସିଛନ୍ତି। ଯେହେତୁ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଯେ ବିରୋଧୀ ଦଳକୁ ଐକ୍ୟ କରିବା ପାଇଁ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କଣ ହେବ ସେ ବିଷୟ ନେଇ ପ୍ରତ୍ୟେକ ଅନାଇ ବସିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ 144 ଧାରା ଜାରି ମଧ୍ୟରେ କାଉଣ୍ଟିଂ ଆରମ୍ଭ ହୋଇଯାଇଛି।
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ 144 ଧାରା ଜାରି ରହିଛି ଏବଂ ତାରି ଭିତରେ କାଉଣ୍ଟିଂ ହେଉଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କାରଣ ଇଏ ପଞ୍ଚାୟତ ନିର୍ବାଚନର ଯେଉଁ ରିଜଲ୍ଟ, ଇଏ 2024 ପୂର୍ବରୁ ଉଭୟ ବିଜେପି ଏବଂ ଟିଏମସି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି, ତେଣୁ ବେଶ ଗୁରୁତ୍ୱ ରଖୁଛି ଏ ରିଜଲ୍ଟ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।